ରାଜ୍ୟରେ ଯେଉଁ ଅଭୂତପୂର୍ବ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ତାର ଆକଳନ କରାଯାଉଛି ଏବଂ ବନ୍ୟା କ୍ଷୟକ୍ଷତିର ରିପୋର୍ଟ ଆସିଛି। 1,20,000 ହେକ୍ଟର ଚାଷ ଜମିରେ ଚାଷ ନଷ୍ଟ ହୋଇଛି। 24ଟି ଜିଲ୍ଲାର ଚାଷୀ ପ୍ରଭାବିତ ହୋଇଛନ୍ତି ଚଳିତ ବର୍ଷା ଓ ବନ୍ୟାରେ। 10ଟି ଜିଲ୍ଲାରେ ଚାଷୀଙ୍କର ଅଧିକ କ୍ଷୟକ୍ଷତି ହୋଇଛି। 1,20,000 ହେକ୍ଟର ଚାଷ ଜମି ବନ୍ୟା ଯୋଗୁଁ ନଷ୍ଟ ହୋଇଛି। ଚଳିତ ମାସରେ ରାଜ୍ୟରେ ବିଭିନ୍ନ ନଦୀରେ ଆସିଥିବା ବଢ଼ି ବନ୍ୟାକୁ ନେଇ ଯେଉଁ କ୍ଷତି ହୋଇଛି, ତାର ରିପୋର୍ଟ ଦେଇଛନ୍ତି ରାଜ୍ୟ ସରକାର। ବର୍ଷା ଆଉ ବନ୍ୟାରେ 24ଟି ଜିଲ୍ଲାର ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। 1,20,000 ହେକ୍ଟର ଚାଷ ଜମିର ଚାଷ ନଷ୍ଟ ହୋଇଛି। ଚଳିତ ବର୍ଷା ଆଉ ବନ୍ୟା ଯେଉଁ ଭୟଙ୍କର ସ୍ଥିତି ସୃଷ୍ଟି କରିଥିଲା, ବିଭିନ୍ନ ଗାଁ ଗଣ୍ଡାରେ ପାଣି ପଶିଥିଲା, ଚାଷ ଜମିଗୁଡ଼ିକ ବନ୍ୟା ପ୍ଲାବିତ ହୋଇଥିଲା, ଚାଷ ଜମି ଉପରେ ମଣିଷ ଉଚ୍ଚର ପାଣି ଚାଲିଥିଲା, ଡଙ୍ଗା ଦେଇ ଚାଷ ଜମି ଉପରେ ଲୋକେ ଯାଆସ କରିଥିଲେ, ଜଳପଥ ପାଲଟି ଯାଇଥିଲା ଚାଷ ଜମି। ତାର ରିପୋର୍ଟ ବର୍ତ୍ତମାନ ସମୟରେ ଆସୁଛି, କ୍ଷୟକ୍ଷତିର ଆକଳନ କରାଯାଇ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ସରକାରଙ୍କର କ'ଣ ରିପୋର୍ଟ ଆସୁଛି, ତାକୁ ବ୍ୟାଖ୍ୟା କରିବେ କି?
ସଂଗ୍ରାମ, ଦେଖନ୍ତୁ, ବନ୍ୟା କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ ଆସିସାରିଛି। ଜିଲ୍ଲାପାଳଙ୍କୁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା ଯେ 27 ତାରିଖ ଭିତରେ ଆସେସମେଣ୍ଟ କରିକି ସରକାରଙ୍କ ପାଖକୁ ରିପୋର୍ଟ ପଠାଇବା ପାଇଁ, ତା ରିପୋର୍ଟ ମଧ୍ୟ ଆସିସାରିଛି। ବାକି 3ଟି ବ୍ଲକର ରିପୋର୍ଟ ମଧ୍ୟ ଆସିନି, ତାହା ମଧ୍ୟ କିଛି ଘଣ୍ଟା ଭିତରେ ଆସିବ। ଏବଂ ବିଶେଷ କରି ଆପଣ ଦେଖନ୍ତୁ, ପୁରୀ କଥା କୁହନ୍ତୁ, ତା ସହିତ ମାର୍ଶାଘାଇ କଥା କୁହନ୍ତୁ, ତା ସହିତ ଭୋଗରାଇ, ଏଇ 3ଟି ବ୍ଲକର ମଧ୍ୟ ରିପୋର୍ଟ ଆସିନି, ତା ଆସିବ। ଯାହା ପ୍ରାଥମିକ ରିପୋର୍ଟ ଆସିଛି, 1,20,000 ଚାଷ ଜମି ଏହି ବନ୍ୟା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ଚାଷୀର ମେରୁଦଣ୍ଡ କୋଭଳି ଭାବରେ ଭାଙ୍ଗିଛି ଏହି ବର୍ଷାରେ, ତା ଆପଣ ଅନୁମାନ କରୁଥିବେ ଏହି ପରିସଂଖ୍ୟାନରୁ। ଆପଣ ଜାଣିଥିବେ, ଅଗଷ୍ଟ 6ରୁ 20 ଭିତରେ ପାଖାପାଖି ରାଜ୍ୟରେ 3ଟି ଲଘୁଚାପ ହେଇଥିଲା ଏବଂ ଲଗାଣ ବର୍ଷା ହେଇଥିଲା, ଯାହାଫଳରେ 10ଟି ଜିଲ୍ଲା ଅଧିକ ମାତ୍ରାରେ ପ୍ରଭାବିତ ହେଇଥିଲା ଏବଂ ଆଂଶିକ ଯେଉଁ ଅନ୍ୟାନ୍ୟ ଜିଲ୍ଲା ଯେଉଁଠି ଲଗାଣ ବର୍ଷା ହେଇଥିଲା। ସର୍ବମୋଟ 24ଟି ଜିଲ୍ଲାରୁ କ୍ଷୟକ୍ଷତି ରିପୋର୍ଟ ଆସିଛି। କିନ୍ତୁ ସ୍ଥିତି ସଙ୍ଗୀନ ହେଇଛି, ସାଂଘାତିକ ହେଇଛି। ବିଶେଷ କରି ଜଗତସିଂହପୁର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ପୁରୀ ଜିଲ୍ଲା କଥା କୁହନ୍ତୁ, ଏଇ 3ଟି ଜିଲ୍ଲାର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସାଂଘାତିକ ହେଇଛି। ଏବଂ ଜଗତସିଂହପୁରରେ ସର୍ବାଧିକ 2420 ହେକ୍ଟର ଚାଷ ଜମି ନଷ୍ଟ ହେଇଛି। ଅନ୍ୟପଟେ ତାପରେ ଆପଣ ଯଦି ଦେଖିବେ, ପୁରୀ ଜିଲ୍ଲାରେ ପାଖାପାଖି 2000 ପ୍ଲସ୍ ଚାଷ ଜମି, ଅନ୍ୟପଟେ କେନ୍ଦ୍ରାପଡ଼ାରେ ମଧ୍ୟ ଆପଣ ଯଦି ଦେଖିବେ 1500ରୁ ଅଧିକ ଚାଷ ଜମି ନଷ୍ଟ ହେଇଛି। ଅନ୍ୟପଟେ ଆଉ 3ଟି ଯେଉଁ ବ୍ଲକ, ବାଲେଶ୍ୱର ଭୋଗରାଇ, ତା ସହିତ ଜଳେଶ୍ୱର, ବସ୍ତା, ଏଇ ଜିଲ୍ଲା ମଧ୍ୟ ପ୍ରଭାବିତ ହେଇଛି। ତେଣୁ ରିପୋର୍ଟ ଆସିସାରିଛି 1,20,000। ନିଶ୍ଚିତ ଭାବରେ ଚାଷୀଙ୍କର ମେରୁଦଣ୍ଡ କୋଉଠି ନା କୋଉଠି ଭାଙ୍ଗିଛି। ଧାନ ଚାଷୀ କଥା କୁହନ୍ତୁ, ଯେଉଁମାନେ ବେଉଷଣ ସମୟରେ ରହୁଥିଲେ ସେମାନଙ୍କର ମଧ୍ୟ ନଷ୍ଟ ହେଇଛି। ଅନ୍ୟ କଥା ଯଦି କହିବେ, ପନିପରିବା କଥା କୁହନ୍ତୁ, ସେ ମଧ୍ୟ ନଷ୍ଟ ହେଇଛି। ତେଣୁ ରିପୋର୍ଟ ଆସିସାରିଛି। ଗତକାଲି ଆପଣ ଜାଣିଥିବେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୃଷି ମନ୍ତ୍ରୀ, ତା ସହିତ କୃଷି ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଏନେଇ ମଧ୍ୟ ସମୀକ୍ଷା କରିଥିଲେ ଯେ ଚାଷୀଙ୍କୁ କିଭଳି ଭାବରେ ସହାୟତା ଯୋଗାଇ ଦିଆଯିବ। ଇନପୁଟ ସବସିଡି କଥା କୁହାଯାଉ ଏବଂ ଚାଷୀଙ୍କର ଯାହା ନଷ୍ଟ ହେଇଛି ଏଗୁଡ଼ିକ କ୍ଷୟକ୍ଷତି ସରିଗଲାଣି, ତାପରେ ଚାଷୀଙ୍କୁ କିଭଳି ଭାବରେ ସହାୟତା ଯୋଗାଇ ଦିଆଯିବ ତା ସଂକ୍ରାନ୍ତରେ ରାଜ୍ୟ ସରକାର ମଧ୍ୟ ସମୀକ୍ଷା କରୁଛନ୍ତି। ଏବଂ ଏଇ ଯେଉଁ ରିପୋର୍ଟ କୃଷି ବିଭାଗର ଅଧିକାରୀ ଯେଉଁମାନେ ଗ୍ରାଉଣ୍ଡ ଜିରୋରେ ତଦାରଖ କରୁଥିଲେ ସରକାରଙ୍କୁ ପଠାଇଛନ୍ତି। କୃଷି ବିଭାଗ ତର୍ଜମା କରୁଛି, ତର୍ଜମା କରିସାରିଲା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇବ। ପଠାଇ ସାରିଲା ପରେ ଯାହା ରିଲିଫ କୋଡ ଅନୁସାରେ ରହିଛି, ରିଲିଫ କୋଡ ଅନୁସାରେ ହିଁ ଚାଷୀଙ୍କୁ ସହାୟତା ମିଳିବାର ଯାହା ନିୟମ ରହିଛି।
ସେଇ ପ୍ରଶ୍ନ ସମସ୍ତଙ୍କ ଭିତରେ ଜ୍ୟୋତି, ଜ୍ୟୋତି, ସେଇ ପ୍ରଶ୍ନ ସମସ୍ତଙ୍କ ଭିତରେ ଯେ କ୍ଷୟକ୍ଷତିର ଆକଳନ କରାଗଲା, କେଉଁ ଜିଲ୍ଲାରେ କେତେ କ୍ଷତି ହୋଇଛି, ମୋଟ କେତେ ରାଜ୍ୟରେ ଚାଷୀମାନଙ୍କର କ୍ଷତି ହୋଇଛି।
କ୍ଷୟକ୍ଷତି ଆସିଲା ତା ସହିତ ଆଉ
କାରଣ ଚଳିତ ବର୍ଷା ଓ ବନ୍ୟା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଯେତେବେଳେ 1,20,000 ହେକ୍ଟର ଜମିରେ ଧାନ ଫସଲ, ଅନ୍ୟ ପରିବା ଫସଲ ନଷ୍ଟ ହୋଇଛି, ଏତେ ପରିମାଣର ଚାଷୀ ଯେତେବେଳେ ଚାଷ କରିଛନ୍ତି, ସେମାନେ ବଞ୍ଚିବେ କେମିତି? ସେମାନଙ୍କର ଆୟ ନଷ୍ଟ ହୋଇଯାଇଛି। ତେଣୁ ସ୍ୱାଭାବିକ ଭାବରେ ସେମାନେ ସରକାରଙ୍କର କ୍ଷୟକ୍ଷତିକୁ ଅନେଇ ବସିଛନ୍ତି। କ୍ଷୟକ୍ଷତି ସମ୍ପର୍କରେ କେବେ ନିଷ୍ପତ୍ତି ନିଆଯିବ, କିଛି ସୂଚନା ଆସୁଛି କି?
ଦେଖନ୍ତୁ ସଂଗ୍ରାମ, ଗତକାଲି ରିପୋର୍ଟ ଆସିଲା, ରିପୋର୍ଟକୁ ତର୍ଜମା କରାଗଲା, ଏସ୍ଆରସିଙ୍କ କାର୍ଯ୍ୟାଳୟକୁ ପଠାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ପଠାଯିବ। ତର୍ଜମା ଚାଲିଛି ଏବଂ ଆଉ ଯେଉଁ ଦୁଇ ତିନିଟି ଆପଣଙ୍କୁ କହୁଥିଲି ବ୍ଲକରୁ ଆସିନି, ତାହା ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ସେ ରିପୋର୍ଟ ମଧ୍ୟ ସରକାରଙ୍କ ପାଖରେ ହସ୍ତଗତ ହେବ। ରିଲିଫ ନିୟମ ଅନୁସାରେ ଆପଣ ଜାଣିଥିବେ, ପୂର୍ବରୁ ଯେତେ ସବୁ ବନ୍ୟା ହେଇଛି ବା ବାତ୍ୟା ହେଇଛି, ସରକାର ରିଲିଫ କୋଡ୍ ଅନୁସାରେ ସେମାନଙ୍କୁ ସହାୟତା, ସେମାନଙ୍କୁ ସବସିଡି କେମିତି ଦିଆଯିବ, ସେମାନଙ୍କୁ କେମିତି ଷ୍ଟ୍ରେଙ୍ଗଦେନ୍ କରାଯିବ, ସେମାନଙ୍କୁ କେମିତି ଅମଳ କରିବା ପାଇଁ ସବୁ କିଛି ଯୋଗାଇ ଦିଆଯିବ, କିଟ୍ ହେଉ, ଅନ୍ୟପଟେ ସବୁ ପ୍ରକାର ସୁବିଧା, ଆର୍ଥିକ ସହାୟତା, ସେ ସରକାର ତା ଉପରେ ବିଚାର ବିମର୍ଶ କରିବେ। ଯାହା ଲାଗୁଛି 15 ଦିନ ଭିତରେ ସରକାର ସେମାନଙ୍କୁ ଆସେସମେଣ୍ଟ କରି ସେମାନଙ୍କ କ୍ଷୟକ୍ଷତି ମଧ୍ୟ ଯୋଗାଇ ଦେବେ ସହାୟତା, ଆର୍ଥିକ ସହାୟତା। କିନ୍ତୁ ଏଇଠି ଆପଣ ଅନୁମାନ କରନ୍ତୁ, ଯେଉଁଭଳି ଭାବରେ ଅଗଷ୍ଟ ମାସରେ ବର୍ଷା ହେଲା, ତା ସହିତ ବନ୍ୟା ସ୍ଥିତି ଆସିଲା, ମହାନଦୀ ଅବବାହିକା ଯେଉଁଭଳି ଭାବରେ ପ୍ରଭାବିତ ହେଲେ, ତେଣୁ 1,20,000, ଆପଣ ଏଇଠୁ ଅନୁମାନ କରନ୍ତୁ ଯେ ଚାଷୀ କେତେ ହତାଶରେ ଅଛନ୍ତି ଏବଂ ଚାଷୀ କିଭଳି ଭାବରେ ପ୍ରଭାବିତ ହେଇଛନ୍ତି ଏବଂ ତା ରିପୋର୍ଟ ଆସିଛି। ଏବଂ ଗ୍ରାଉଣ୍ଡ ଜିରୋରୁ ଆପଣ ସବୁବେଳେ ଦେଖୁଥିବେ ସଂଗ୍ରାମ, ଯେ ଯାଜପୁର କଥା କୁହନ୍ତୁ, ବିଶେଷ କରି ଦଶରଥପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଏଇ ଯେଉଁ ଜିଲ୍ଲା ପ୍ରଭାବିତ ହେଇଥିଲେ, ଚାଷୀ ହତାଶ ହେଉଥିଲେ, ଚାଷୀ କାନ୍ଦୁଥିଲେ। ଗ୍ରାଉଣ୍ଡ ଜିରୋରୁ ମଧ୍ୟ ଲଗାତାର ଭାବେ ରିପୋର୍ଟ ଆସୁଛି ଯେ ଚାଷ ଜମିରେ ଚାଷୀଟି ମୁଣ୍ଡରେ ହାତ ଦେଇକି ବସୁଛି, ସରକାରଙ୍କ ଉପରେ ସବୁକିଛି ନିର୍ଭର କରୁଛି, ସହାୟତା ମାଗୁଛି। ଯଦି ଚାଷୀକୁ ଠିକ ସମୟରେ ସହାୟତା ନ ମିଳେ, କୋଉଠି ନା କୋଉଠି ଚାଷୀ ପ୍ରଭାବିତ ହେବ। ଅନ୍ୟପଟେ ଆପଣ ଜାଣିଥିବେ, ଏହି ସମୟରେ ଚାଷୀ ଋଣ କରେ, ଅନ୍ୟପଟେ ଚାଷୀଙ୍କୁ ସାର ମିଳୁନି, ଏଭଳି ଯେତେବେଳେ ଅଭାବର କଥା ଆସୁଛି, ତେଣୁ ସରକାର କୋଉଠି ନା କୋଉଠି ବିଚାର ବିମର୍ଶ କରିବେ, ଚାଷୀଙ୍କୁ କିଭଳି ସହାୟତା ଯୋଗାଇ ଦିଆଯିବ ତା ଉପରେ ସରକାର ମଧ୍ୟ ଚିନ୍ତା କରିବେ। ଖୁବ୍ ଶୀଘ୍ର ନିର୍ଦ୍ଦେଶ। ଏବଂ ଆଉ ଟିକେ ଅପଡେଟ୍ ଦେବା ପାଇଁ ସଂଗ୍ରାମ ଚାହିଁବି, ଆଜି ବି ମଧ୍ୟ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଲୋଚନା କରୁଛନ୍ତି, ଆଉ କ'ଣ କ'ଣ ବାକି ରହିଲା, ରିପୋର୍ଟ ଆସିନି କେଉଁ କେଉଁ ଜିଲ୍ଲାରୁ, ସେ ନେଇ ମଧ୍ୟ ଅନୁସନ୍ଧାନ କରୁଛନ୍ତି। ଏବଂ ଗତକାଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଯାହା ଜିଲ୍ଲାପାଳଙ୍କର କ୍ଷମତା ରହିଛି, ଯେଉଁ ଆଧାରରେ ଜିଲ୍ଲାପାଳ କ୍ଷୟକ୍ଷତି ଭରଣା କରନ୍ତି, ସେହି ଆଧାରରେ ମଧ୍ୟ ଜିଲ୍ଲାପାଳ ମଧ୍ୟ କ୍ଷତି ଭରଣା ବା ଚାଷୀଙ୍କୁ ମଧ୍ୟ ସହାୟତା ଦେଇପାରିବେ। କିନ୍ତୁ ଏସବୁ ଭିତରେ ଯେଉଁ ବନ୍ୟା କ୍ଷୟକ୍ଷତି ରିପୋର୍ଟ ଆସିଲା ଏବଂ ଇଏ ତ ଆପଣ ଦେଖିଲେ ଯେ ଚାଷୀଙ୍କର କେତେ କ୍ଷୟକ୍ଷତି ହେଇଛି। ଦ୍ୱିତୀୟ କଥା ଆପଣ ଦେଖନ୍ତୁ ଯେ କେତେ ଲୋକ ପାଣି ଘେରରେ ଥିଲେ। ଆପଣ ଜାଣିଥିବେ, ଚଳିତ ବନ୍ୟାରେ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ, 6 ଲକ୍ଷ ଜଳ ଘେରରେ ଥିଲେ, 7 ଲକ୍ଷ ଲୋକ ପ୍ରଭାବିତ ହେଇଥିଲେ, 4000 ଉର୍ଦ୍ଧ୍ୱ ମଧ୍ୟ କଚା ଘର ଭାଙ୍ଗିଥିଲା। ତେଣୁ ଇଏ ଯେଉଁ ପୂର୍ଣ୍ଣାଙ୍ଗ ରିପୋର୍ଟ ମଧ୍ୟ ଏସ୍ଆରସିଙ୍କ କାର୍ଯ୍ୟାଳୟକୁ ଆସିସାରିଛି, ତାର ମଧ୍ୟ ମାନସ ମନ୍ଥନ କରାଯାଉଛି, ସରକାର କ'ଣ ନୀତି ଆଉ ନିଷ୍ପତ୍ତି ନେବେ। ତେଣୁ ଯେଉଁମାନଙ୍କର ଭାଙ୍ଗିଛି ସେ କଚା ଘରକୁ କିଭଳି ଭାବେ ସରକାର ପକ୍କା ଘର ଦେବେ, ତାର ମଧ୍ୟ ରିପୋର୍ଟ ଆସିଛି। ଏବଂ ଇଏ କୃଷି ବିଭାଗର ଖାଲି ଓନ୍ଲି ରିପୋର୍ଟ, ତାପରେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ରିପୋର୍ଟ ମଧ୍ୟ ଆସିବ, ତାପରେ ଜଣାପଡ଼ିବ ସରକାର କ'ଣ ସହାୟତା ଦେଉଛନ୍ତି। ଏବଂ ରିପୋର୍ଟ ମଧ୍ୟ ଆଉ କିଛି ସମୟ ପରେ ଆସିବ, ଯେଉଁ ପୂର୍ଣ୍ଣାଙ୍ଗ ରିପୋର୍ଟ, କେତେ ଘର ଭାଙ୍ଗିଛି, କେତେ ଲୋକ ପ୍ରଭାବିତ ହେଇଛନ୍ତି, କେତେ ଧନ ଜୀବନ ନଷ୍ଟ ହେଇଛି, ତାର ରିପୋର୍ଟ ଆସିଲା ପରେ ସରକାର କୋଉଠି ନା କୋଉଠି ଇଏ ଗୋଟେ ଯେଉଁ ରିଲିଫ କୋଡ ଅନୁସାରେ ସହାୟତା ମଧ୍ୟ ଯୋଗାଇବେ ସଂଗ୍ରାମ।